କଣ କଲ? ଇଏ ଯୋଉ ଯାତ୍ରା ଘଡ଼ିରେ ଶେଷରେ ରାସ୍ତା ଉପରେ ଶୋଇଲ। ଆରେ ବାଲ, କଣ କଲ? ଉଠ ଉଠରେ। ଏ ବାଲ, ବାଲ, କଣ ରେ ବାଲ?
ହ୍ୟାଲୋ ହ୍ୟାଲୋ।
ମୁଁ କିଏ?
I love you Bel. I love you.
କିଏ ରେ?
I love you.
ଆରେ ମୁଁ ବାଲ।
I love you.
ବାଲ ମୁଁ।
ବାଲ ମୁଁ।
ଆରେ ବାଲ, ଆରେ ମୁଁ, ଆରେ ଆରେ ଯୋଉ ହିସାବରେ ମତେ ଜାମ ପକେଇଲେଣି, ମୋ ନିଶ୍ୱାସ ବନ୍ଦ କରିଦେଇଥାନ୍ତୁ। ଧନ୍ୟରେ ମୁଁ ଏବେ ଭାବୁଛି ତୋ ସ୍ତ୍ରୀ ତତେ କାହିଁକି ଛାଡ଼ିକି ଚାଲିଯାଇଲା। ସାରା ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦଉଛି।
ଆଡ଼େ ବସି ପଡ଼, ଟିକେ ବସି ପଡ଼।
ବେଲ ନ ମିଳିଲେ ମୁଁ ବାଇଆ ହେଇଯିବି ଆଜ୍ଞା।
ତୁ କଣ ଆଜି ଯାଏ ବାୟା ହେଇନୁ ରେ ବାଲ? ହଁ।
ଜାଣିଛ କାଲି କଣ ହେଲା?
କାଲି କଣ ଗୋଟେ କରିଦେଇଛୁ ନା କଣ?
କହୁଛି ଲେଖ।
ଲେଖିବି ନା ଶୁଣିବି?
ଲେଖ, ତାପରେ ଘରେ ଯାଇ ଶୁଣିବ।
ହଁ, କହ।
କାଲି ମତେ ଟିକେ ଅଧିକା ନିଶା ହେଇଯାଇଥିଲା।
ନିଶା?
ହଁ।
ହଁ।
ଏତେ ନିଶା ହେଇଯାଇଥିଲା ଯେ ମୋ ଚତୁର୍ଥୀ କଥା ମନେ ପଡ଼ିଗଲା।
ବାସ୍ ବାସ୍।
ହଁ, ନିଶା ବଳରେ ଗୋଟା ଛେଳିକି ମାଡ଼ି ବସି।
କଣ କହିଲୁ, ଛେଳି?
ହଁ, ଛେଳି। ଅଧଘଣ୍ଟା ଛେଳି ପାଖରେ ରହିଲି, ମୋ ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ଶଳା ନିଶା ବାଉଳାରେ ଛେଳିକି ଛାଡୁନୁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦ। ଆରେ ମଣିଷ, ପଶୁ, ସ୍ତ୍ରୀ, ପୁରୁଷ ଏଗୁଡ଼ା କିଛି ଜାଣିପାରୁନୁ ନା କଣ ବେ?
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ବା ସେଇଆ।
କଣ?
ସେ ଯେତେବେଳେ ମୁରୁକି ମୁରୁକି ହସି ମତେ I love you କହିଦିଏ, ମୋ ଜଙ୍ଘ ଠାରୁ ଜିଭ ଯାଏ ଖାଲି ଜର ଜର ହେଇଯାଏ।
ହଁ। କଣ ହେଇଯାଏ?
ଜର ଜର ହେଇଯାଏ।
ଶଳା ତୋ କଥା ଶୁଣିକିରି ବାଲ ମୋର ତ ସର ସର ହେଇଯାଉଛି। ହଁ, ମୁଁ ଭାବୁଛି ତୋର ଯୋଉ ଅବସ୍ଥା ହେଲାଣି, ଯାଇ ଡାକ୍ତର ଦେଖା।
ଡାକ୍ତର?
ସେଇ ପଶୁ ଡାକ୍ତର। ନହେଲେ ତୋର ଯୋଉ ଅବସ୍ଥା ହେଲାଣି, ପୃଥିବୀରେ ତତେ ଆଉ କେହି ଭଲ କରିପାରିବେନି। ଶଳା ନିଶା ବାଉଳାରେ ଛେଳିକି ଛାଡୁନୁ, ଯଦି ଷଣ୍ଢକୁ ମାଡ଼ି ବସିଥାନ୍ତୁ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ ନା?
କଣ?
8 ଦିନ ଶାନ୍ତିରେ ଝାଡ଼ା ଫେରି ପାରିନଥାନ୍ତୁ।
ବେଲ ଗଲା ଦିନଠୁ ମୁଁ ଝାଡ଼ା ବସିନି ଆଜ୍ଞା, 3 ବର୍ଷ ହେଇଗଲା।
କେମିତି କଣ ବଞ୍ଚୁଛୁ?
ମୋ ଖାଇବା ପିଇବା ଭୋଗ ସୋଗ ସବୁ ବନ୍ଦ।
କଣ ଏମିତି ଭାବୁଛୁ? କଣ ସାଙ୍ଗେ ସାଙ୍ଗେ ଭଲ ଏ କଥା କହୁଥିଲୁ, କାନ୍ଦିଲୁ? ହଁ, ନାଇଁ, ସେ ନିଶାର କାମ ସେଇଆ ପରା। ସାର୍ ଯେତିକି ନବୁ ସେତିକି କାମ ଦେଖେଇବ, ଇଏ ବେଇମାନି କରିବନି।
ଜାଣିଛ ଆଜି କଣ?
କଣ?
କହୁଛି ଲେଖ।
ହଁ।
ଲେଖ।
ତୁ କଣ ଉପେନ୍ଦ୍ର ଭଞ୍ଜ ନା କଣ?
ନା।
ଆଉ ମତେ କଣ କହୁଛୁ?
ତାଙ୍କ ଗାଁ ଲୋକ।
ହଁ।
ଲେଖ।
କଣ?
ଆଜି କଣ ତମେ ଜାଣିଛ?
ତୁ କଣ ମୁଁ ଜାଣିଛୁ?
ଲେଖୁନ।
ହଁ, କହ।
ଆଜି ମୋ ମ୍ୟାରେଜ ଆନିଭର୍ସରୀ।
ଆଚ୍ଛା।
ଆଜି ଦିନରେ ମୁଁ ବେଲକୁ ବିବାହ କରିଥିଲି।
ହଁ।
ହଁ, ଆଜି ଡିସେମ୍ବର 15 ମୋ ମ୍ୟାରେଜ ଆନିଭର୍ସରୀ।
କଣ କହିଲୁ ବାଲ? ଏ ଆଜି ଡିସେମ୍ବର 15?
ହଁ, ମୋ ମ୍ୟାରେଜ।
କାହିଁକି ମନେ ପକେଇଦେଲୁ ରେ ବାଲ? ତାର ଆଜି ଏଇ ଡିସେମ୍ବର 15ରେ ବି ମୋର ବାହାଘର ହେଇଥିଲା ରେ ବାଲ।
ତମର କଣ ଆଜି? ବା ବା ବା।
ତୁ ବିଶ୍ୱାସ କରିବୁନି ବାଲ।
ହଁ।
ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ 3 ମାସ ମତେ ଖାଲି କାଖେଇକିରି ବୁଲିଲା, ତାପରେ ଦୁମ୍ କିନ୍ ତଳେ କଚାଡ଼ି ଦେଇ ଗଲା ଚାଲି।
ହଁ। ମୋ ଭାଉଜ। ହଁ। ତା ମାନେ ତମେ ବି ମାଇପ ଛଡା, ମୁଁ ବି ମାଇପ ଛଡା।
ହଁ?
ଆମେ ଗୋଟିଏ ଡଙ୍ଗାରେ ଛିଡା, ଆମ ବେଳା।
ଆରେ ଗଲା ତ ଗଲା ବାଲ, ଘରୁ ସବୁ ଲୁଟିକି ନେଇ ଚାଲିଗଲା, ମୋ ପ୍ୟାଣ୍ଟ ସାର୍ଟ ବି ରଖିଲାନି। ଆରେ 3 ଦିନ ମୁଁ ଗାମୁଛା ପିନ୍ଧିକିରି ବୁଲିଲି।
ମୋ ମାଇକିନା କଣ କମ କି?
କଣ?
ମୋର ବି ସବୁ କଳା କଲର ଯାଇଥିଲା, ଗଞ୍ଜି ଚଡ଼ି ବି ରଖିନଥିଲା।
ନାଇଁ, ସେତିକି ମୋ ସ୍ତ୍ରୀ ଦୟା କରିଛି।
କଣ?
ଗଞ୍ଜି ଚଡ଼ି ଛାଡ଼ି ଦେଇ ଯାଇଛି।
ବା।
ମୁଁ ସେଇ ଦିନୁ ସେ ଗଞ୍ଜି ଚଡ଼ିକା ପିନ୍ଧୁନି ରେ।
ଆଉ କଣ ମୁଣ୍ଡରେ
କାଢି ଦଉଛି, ଦେଖି ଦଉଛି, ଧୂପ ଦେଇ ଦଉଛି, ପୁଣି
ବା ବା, ଆପଣଙ୍କ ସ୍ତ୍ରୀ ଜଣେ ବିବେକବାନ ମହିଳା ଅଟେ।
ଓ, ଏ କଥା ଶୁଣି ମୋ ମୁଣ୍ଡ ଆଉ କାମ କରୁନି ରେ। ମାଲ ଅଛି କି?
କଣ?
ମାଲ।
ମାଲ?
ହଁ।
ମାଲ ସେଇ ଥୁଆ ହେଇଛି ପଥର ଉପରେ।
କଣ?
ପଥର ଉପରେ ଥୁଆ ହେଇଛି।
କୋଉ ଜିନିଷ କୋଉଠି ରଖିଛୁ?
ଆଉ କୋଉଠି ରଖିଥାନ୍ତି?
ଧନ୍ୟରେ।
ମାଗିକି ମଦ ପିଉଛନ୍ତି, ମାଗିକି ସବୁ ମଦ ପିଉଛନ୍ତି। ଆମ୍ବୁଲ ଆମ୍ବୁଲ। ଠିଆ ପଡ଼।
ବାଲ।
ଆୟା।
ଆରେ କାଜୁ ଫାଜୁ ଆଣିନୁ?
କାଠ ଚାଟି ଦିଅ, ପଳେଇବ। ଲୁଣିଆ ଲୁଣିଆ ଲାଗିବ, ପଳେଇବ।
ତାର ପାଣି ଫାଟି ଦିଅ, ନିଶା ଠିକ ହବନି।
ନହେଲେ ଝାଳ ବାହାର କରିଦିଅ ଚାଟ।
ଠିକ ଜାଣିଛ ଆଉ। ତା ମଦ ସାଙ୍ଗରେ କଣ କଣ ଖାଇକି ସବୁ ଜାଣିଛ। ତା ଆମ୍ବୁଲ ଲୁଣ ବାଜିଲେ ପାଣି ଫାଟି ଦିଅ, ଜାଣିବେ କିଏ?
କଣ ହେଇଛି? ସେତିକି ଥାଉ, ମୁଁ ପିଇବି। ବିବେକ ବାଧା ଦଉଛି ଆପଣଙ୍କର।
ନା, ମୁଡଟା ଚେଞ୍ଜ ହେଇଗଲା। ବୁଝିଲୁ ଭଲ।
ଆଜ୍ଞା, ନମସ୍କାର।
ଆଜିକାଲି ଯୁଗରେ ଏ ମାଇକିନାକୁ ଜମା ବିଶ୍ୱାସ କରିବୁନି।
ଟ୍ରାକ୍ଟର ଚଢୁ ତାଙ୍କ ଉପରେ।
ଆଜିକାଲି ଯୁଗରେ ମାଇକିନା ମାଇକିନା ନୁହେଁ।
ନାଚି।
ଗୋଟେ ଗୋଟେ ମହାକାଳ ଫଳ।
ହଁ।
ଗୋବର।